ମାରିଛି ପୁର୍ବ ସରକାରଙ୍କ ବସୁଧା ଯୋଜନା। ପ୍ରତ୍ୟେକ ଗାଁର ଘରେ ଘରେ କିଭଳି ଭାବରେ ବିଶୁଦ୍ଧ ପାଣି ଜନସାଧାରଣ ଟ୍ୟାପ୍ ଯୋଗେ ପାଇପାରିବେ, ସେଥିପାଇଁ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରି ନିର୍ମାଣ କରାଯାଇଛି ପାଣି ଟାଙ୍କି ସତ, କିନ୍ତୁ ଠିକାଦାର ଓ କାମକୁ ତଦାରଖ କରୁଥିବା ଅଫିସରମାନଙ୍କର ଲାଭଖୋର ମନୋଭାବ ଯୋଗୁଁ ଦିନେ ନୁହେଁ କି ମାସେ ନୁହେଁ, ବର୍ଷ ବର୍ଷ ଧରି 4 ବର୍ଷ ବିତି ଯାଇଥିଲେ ମଧ୍ୟ ପାଣି ପାଇବାରୁ ବଞ୍ଚିତ ଅଛନ୍ତି କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସାପଲହରା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କଣ୍ଡରେଇ ଗାଁର ଗ୍ରାମବାସୀମାନେ, ଯାହାଫଳରେ ପାଖରେ ଥିବା ମଙ୍ଗଳାଜୋରରୁ ପାଣି ଆଣି ପିଉଛନ୍ତି। ବର୍ତ୍ତମାନ ମୋହନ ସରକାରଙ୍କୁ ଆଦିବାସୀ ଭାଷାରେ ହାତ ଯୋଡ଼ି ନିବେଦନ କରିଛନ୍ତି।
ଆମର ଓଡ଼ିଶାବାସୀ ଏ କଣ୍ଡରେ ଗାଁ କାଁ ପାପ କରିଥିଲ କି କାଁ ଦୋଷ କରିଥିଲ ଯେ ଆଜିକେ 4 ବର୍ଷ ହେଲା ପାନି ନାଇଁ ପାଇଲି? ଆମର ଛୁଆମାନେ ରାତିର ଖାଲ ଗୋଟେ ଗୋଟେ କରତେ ଦେଲ, ଝୁଟଲେ ହାବଡ଼େ ହେତେ ତାଙ୍କର ଦିନ ସରଲ। ଯଦି ପାରଛେ ତ କିରୁ, ନା ପାରଲେ ଘିଚତେନି। ହଁ, ମୋହନ ଚରଣ ମାଝୀକେ ମୋର ନମସ୍କାର। ଆଜି ନୂଆ କେତେ ସେମାନେ ରାଜ୍ୟକେ ସମ୍ଭଲାଛେ, ସେମାନେ ଯଦି ବି ଆମର କଣ୍ଟ୍ରିକେ ଦୃଷ୍ଟି ଦିଅଛେ କି ନାଇଁ, ସେଟା ବି ଆପଣକେ ମୁଇଁ ଆଜି ପତେ ଅନୁରୋଧ।
ପାଣି ସୁବିଧା ପାଇବେ ବୋଲିକରି ଖାଲି ଲଗେଇ ଦେଇଛନ୍, ଆରୁ ଠିକାଦାର ମାନକେ ବି ଦେଖବାର୍ ବି ନାଇଁ କି କିଛି। କିଏ ଇନେ ଯାଇ ବି ଅଛନ୍, ତାହାକୁ ଦେଖା ନାହିଁ। ଆମର୍ ଗାଁ ଲୋକ ବହୁତ ଅସୁବିଧା ହଉଛନ୍। ଆରୁ ଯେନ୍ ଆମର ନୂଆ ସରକାର ଅଛନ୍, ଆମେ ଏତ୍କି ଅନୁରୋଧ କରୁଛୁଁ ଯେ ଆମର୍ ଗାଁ କେନ୍ତା କରି ପାଣି ସୁବିଧା ମିଲବା।
ଅସୁବିଧା ମାନେ କାଣା, 4 ବର୍ଷ ହେଲା ଆମର୍ ଘରେ ଘରେ ପାଇପ୍ ଲଗେଇଦେଲେ, ସବୁ କଲେକ୍ସନ୍ କରି କରି ବନ୍ଦ କରିଦେଇଛନ୍। ଆଜି ତକ୍ ପାଣି କିଛି ସୁବିଧା ନାଇଁ ହେଲା। ଆମେ 2 କିଲୋମିଟର ଦୂରକେ ଯାଇକରି ପାଣି ନାଲରୁ କୁଡ଼ି କରି ଆନୁଛୁ ସେ କେତେ କଷ୍ଟରେ। ତାପରେ ଆମର୍ ଟାଙ୍କି ଦେଲାରୁ ଆମେ କେତେ ଆଗ୍ରହ ହେଇଥିଲୁ ଯେ ଆମର୍ ପାଖ୍କେ ପାଏନ୍ ଆସୁଛେ ବୋଲିକରି। କେତେ ଆମ୍କେ ପୁରା ଗର୍ବ ଲାଗୁଥିଲା ଆମେ ପାଣି ପାଇନୁ ବୋଲିକରି। ଏବେ ନେଇ ପାଇଲାରୁ ବହୁତ ଦୁଃଖ ଲାଗୁଛେ ଆରୁ।
4 ବର୍ଷ ହେଲାନ, ପାଣି ଆମେ ବି ପାଇବାର୍ ନାଇଁ।
4 ବର୍ଷ ହେଲା ପାଏନ୍ ଟାଙ୍କି ତିଆରି କଲା, ସୁବିଧା କେନ୍ତା ନାଇଁ ଦେଲା, ପାଏନ୍ ନି ଦେବା, କେତେ ଅସୁବିଧା ହଉଛେ ଆମକୁ। ଗୁଲଗୁଲା ହଉଛୁ, 2 ବର୍ଷ କିଲୋ ପାଏନ୍ ଆନୁଛୁ ଆମେ। ଆମ ଛୁଆମାନେ କେତେ ଅସୁବିଧା ହଉଛ ପାଣି ପିଇବା ଲାଗି। ଛୋଟ ଛୋଟ ଛୁଆମାନେ ପଢ଼ି କରି ଗୋଡ଼ ମାନେ ଭାଙ୍ଗି ଖୁବ୍ ଅସୁବିଧା ହଉଛି ଆମ କଣ୍ଟ୍ରିନେ।
ବର୍ତ୍ତମାନ କେନ ପାଣି ପିଉଛନ୍ ଆପଣ?
ଜୋରର ପାଣି ପିଉଛନ୍, 2 କିଲୋମିଟର ନୁ ଆନି କରି କେତେ ଅସୁବିଧା ହଉଛି।
ଆପଣ ଏ ବିଷୟରେ କାହାକେ ଜଣେଇଥିଲେ?
ନାଇଁ ଆଜ୍ଞା, ଯେଇ ମାନେ କୌଣସି ଲୋକ ନି ଆସବା, କୌଣସି ସୁବିଧା ଫେର୍ ନି ଶୁଣବା।
କର୍ଲାମୁଣ୍ଡା ବ୍ଲକରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।